ନମସ୍କାର ଦର୍ଶକବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 198କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଜିତିବା ଲୋକ ନୁହେଁ ବରଂ କେଉଁଠାରେ ହାରିବାର ଅଛି ଏହା ଜାଣିବା ଲୋକ ମହାନ ହୋଇଥାଏ। ଧୋକା ସମସ୍ତେ ଦେଇପାରିବେ, କିନ୍ତୁ ଜୀବନ ସାରା ହାତ ଧରି ଚାଲିବାର ସାହସ ସମସ୍ତଙ୍କ ପାଖରେ ନଥାଏ। ଯେବେ ଯାଏଁ ଜୀବନ ଅଛି ସବୁବେଳେ ଶିଖନ୍ତୁ, କାରଣ ଅନୁଭବ ହିଁ ସବୁଠାରୁ ଶ୍ରେଷ୍ଠ ଶିକ୍ଷକ ଅଟେ। ଧର୍ମ ଦ୍ୱାରା ତପ ଆଚରଣ ସମ୍ଭବ ହେଉଥିବା ବେଳେ କର୍ମ ଦ୍ୱାରା ଆମେ ଶ୍ରମ କରିବାକୁ ସକ୍ଷମ ହେଉ। ଲାଇଫରେ ଏମିତି କିଛି କର ଯେଉଁଠି ଲୋକେ ତୁମକୁ ବ୍ଲକ୍ ନୁହେଁ ସର୍ଚ୍ଚ କରିବେ। ସଚ୍ଚା ବନ୍ଧୁଟିଏ ଜୀବନରେ ଥିଲେ ନ ରୁହେ ମନେ ବିଷାଦ, ସବୁଠୁ ଉର୍ଦ୍ଧ୍ୱରେ ବନ୍ଧୁର ସମ୍ପର୍କ ଯେହ୍ନେ ଶଶି କଇଁ ଭାବ। ନିଜ ବିଶ୍ୱାସର ରାସ୍ତାରେ ଚାଲନ୍ତୁ ଏବଂ ଏକଥା ଭୁଲନ୍ତୁ ନାହିଁ ଯେ ଆପଣ ହିଁ ଆପଣଙ୍କ ଜୀବନ କାହାଣୀର ସର୍ବଶ୍ରେଷ୍ଠ ନାୟକ। ଲୁହ ଦେବାର ଅଧିକାର ସମସ୍ତଙ୍କର ଥାଏ, କିନ୍ତୁ ପୋଛିବାର ଅଧିକାର କେବଳ ମାର ଥାଏ। ଯଦି ଜାଣିପାରୁଛନ୍ତି ଲୋକଟି ଡିପ୍ରେସନରେ ଅଛି, ତାକୁ କିଛି ଜ୍ଞାନ ବା ଆଡଭାଇସ୍ ଦେବେ ନାହିଁ। ସେ କ'ଣ କହିବାକୁ ଚାହାନ୍ତି ପ୍ରଥମେ ଶୁଣନ୍ତୁ। ଏହି ସମୟରେ ଲୋକଟି ଆଡଭାଇସ୍ ଶୁଣିବାକୁ ଚାହେଁନି, କେବଳ ଚାହେଁ ତା ଅନ୍ତର ଭିତର କଥାଗୁଡ଼ା କେହି ମନ ଦେଇ ଶୁଣୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।